ଇଏ ହଉଛେ ସେହି ଷ୍ଟୁଡିଓ, ଯେନ୍ ଷ୍ଟୁଡିଓରେ ହ୍ୟୁମାନ ସାଗର ତାଙ୍କର ପହଲା ଗୀତ ରେକର୍ଡ କରିଥିଲେ। ଏଇଟା ହଉଛେ ସେହି ମାଇକ୍ରୋଫୋନ, ଯେନ୍ ମାଇକ୍ରୋଫୋନରେ ହ୍ୟୁମାନ ସାଗର ତାଙ୍କର ସଙ୍ଗୀତ ଜଗତରେ ଏଣ୍ଟ୍ରି ଦେଇଥିଲେ। ଏନ ଗୀତ ବି ରେକର୍ଡିଂ ହେଇଥିଲା। ହ୍ୟୁମାନ ସାଗରଙ୍କର ଶରୀର ସିନା ଇ ଦୁନିଆର ନାଇଁନ, କିନ୍ତୁ ସେ ଯେନ୍ କଳା ପ୍ରଦର୍ଶନ କରି ଛାଡ଼ି ଚାଲି ଯାଇଛନ୍, ଯେନ୍ ଗୀତ ମାଧ୍ୟମରେ ଲୋକଙ୍କର ପାଖକେ ପହଞ୍ଚିଛନ୍, ସେଟା ଆଜି ବି ରହବା, କାଲି ବି ରହବା ଆଉ ଯୁଗ ଯୁଗ ତକ ରହବା। ସଂଗୀତ ଜଗତରେ ବର୍ଷ ବର୍ଷ ଧରି ରାଜ କରିଥିବାର ହ୍ୟୁମାନ ସାଗର ଇହଧାମ ତ୍ୟାଗ କରିକିରି ଆରଧାମକେ ଯିବାର ଆଜିକେ 2ରୁ 3 ଦିନ ହେଇଗଲାନ। ଫେର୍ ବି ବିଶ୍ୱାସ ହେଇନି ପାରୁଛେ କି ସେ ଇ ଦୁନିଆରେ ନାଇଁନ ବୋଲି। ବହୁତ କଥା ତ ଇହାଦେ ସାମ୍ନାକେ ଆସୁଛେ, ସେହି ଭିତରୁ ଆମେ ଆପଣମାନକେ ଇହାଦେ ଦେଖାଉଛୁ ହ୍ୟୁମାନ ସାଗର ତାଙ୍କର କ୍ୟାରିୟର ଯେନ୍ ଷ୍ଟୁଡିଓନୁ ପହଲା ହେଇକରି ଆରମ୍ଭ କରିଥିଲେ। ଇହାଦେ ଆମେ ସେହି ଷ୍ଟୁଡିଓରେ ଅଛୁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ସମସ୍ତେ ଜାନିଛନ୍ ସେ ଟିଟଲାଗଡ଼ ଅଞ୍ଚଳରୁ ଥିଲେ ଆଉ ପହଲା ଷ୍ଟୁଡିଓ ଟିଟଲାଗଡ଼ରେ ରହିଛେ ଆଉ ସେହି ଟିଟଲାଗଡ଼ରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ଯେନ କି ଆମର ଇ ଅଞ୍ଚଳର ଗର୍ବ ଗୌରବ ଜଣାଶୁଣା କଳାକାର ପଙ୍କଜ ଜାଲ ଆଜ୍ଞା ତାଙ୍କର ହାତ ଧରିକରି ତାଙ୍କୁ ସଙ୍ଗୀତ ଶିଖେଇଥିଲେ। ଟିଟଲାଗଡ଼ରେ ଯେନ୍ ପୂର୍ଣ୍ଣିମା ଷ୍ଟୁଡିଓ ରହିଛେ, ସେହି ପୂର୍ଣ୍ଣିମା ଷ୍ଟୁଡିଓରୁ ହିଁ ହ୍ୟୁମାନ ସାଗରଙ୍କ ସଙ୍ଗୀତ ଜଗତରେ ଏଣ୍ଟ୍ରି ହେଇଥିଲା, ଯେନ୍ଟାକି ଆମେ ନି କହବାର୍, ଇ ଅଞ୍ଚଳ କହୁଛେ, ଇନର ଯେନ୍ ତାଙ୍କର ଗୁରୁ ରହିଛନ୍ ସେ ବି କହୁଛନ୍। ସିଧାସଳଖ ଆଲୋଚନା କର୍ମା ଆଉ ଆପଣମାନକେ ଆମେ ଇହାଦେ ଦେଖାମୁ ସେହି ଷ୍ଟୁଡିଓ, ପୂର୍ଣ୍ଣିମା ଷ୍ଟୁଡିଓ। ଜଣେ 23 ବର୍ଷର ଭେଣିଆ ପିଲା, ସେ ଲୋକଙ୍କୁ ଗୀତ ଗାଇକରି ଏତେ ଲୋକଙ୍କର ମନ ଜିତିଥିଲେ, କିନ୍ତୁ ଅଦିନିଆ ବର୍ଷା ହେଲା ଭଳିଆ କରି ଗୋଟେ ଝଡ଼ ଆସିଲା ଆଉ ଯେନ୍ଟାକି ଗୋଟେ ଜୁଆନ ପିଲାକେ ଦୁନିଆରୁ ନେଇଗଲା। ହେଲେ ଇହାଦେ ଯେନ୍ କଥା ମାନେ ସାମ୍ନାକେ ଆସୁଛେ କି ସେ ଇନୁ ଆରମ୍ଭ କରିଥିଲେ, ସେନୁ ଆରମ୍ଭ କରିଥିଲେ, କେନ୍ତାକେ ଦେଖୁଛନ୍ ଆପଣ? ଯେହେତୁ ତାଙ୍କର ହାତ ଧରିକିରି ଶିଖେଇଥିଲେ, ମାଇକ୍ରୋଫୋନ୍ ଧରେଇଥିଲେ, କାଣା କହିବାର୍ ଲାଗି ଚାହେଁ?
ଯେହେତୁ ସେ ଟିଟଲାଗଡ଼ର ପିଲା, ଇନେ ତାର ମାନେ ଛୁଆ ଦିନୁ ଇନେ ଏକା ଶିଖିଥିଲା, ଶୁଭ୍ରାଂଶୁ ମିଶ୍ର ପାଖେ ଶିଖିଥିଲା। ମୋର୍ନେ କିଛି ପ୍ଲେବ୍ୟାକ୍ ସିଙ୍ଗିଂର ଯେ ଟ୍ରେନିଂ କଥା କୁହାଯାଏସି, କେନ୍ତା ମାଇକ୍ରୋଫୋନ୍ ସାମ୍ନାରେ ଫେସ୍ କରବା, କେନ୍ତା କରି ଗାଇବେ, ସେସବୁ ଜିନିଷ ମୋର୍ ପାଖେ ସେ ଶିଖୁଥିଲେ। ଆଉ ଇନେ ଯେହେତୁ ପହଲା ଗୀତ ଗାଇଥିଲେ ଫାଷ୍ଟ, ଯେତେବେଳେ ସେତେବେଳେ ନୂଆ ନୂଆ ସେ ଗୀତ ଗାଇବା ଷ୍ଟାର୍ଟ କରୁଥିଲେ, କମ୍ପୋଜିସନ୍ ନୂଆ କମ୍ପୋଜିସନ୍କେ ଆଟେଣ୍ଡ କରବା ଲାଗି ଚାହୁଁଥିଲେ, ସେତେବେଳେ ମୋର୍ ପାଖେ ଆସୁଥିଲେ ଆଉ ଗାଉଥିଲେ। ଆଉ ଇ ଷ୍ଟୁଡ଼ିଓ ହେଉଛି ପୂର୍ଣ୍ଣିମା ଷ୍ଟୁଡ଼ିଓରେ ଫାଷ୍ଟ ଗାଇଥିଲେ ସେ। ଆଉ ଆମେ ଟିକେ ତାକେ ବହୁତ ବଢ଼ିଆ ଭଏସ୍, ସେଥିଲାଗି ଆମେ ତାଙ୍କୁ ସବୁବେଳେ ପ୍ରାୟୋରିଟି ଦେଉଥିଲୁ ଯେ ଭଞ୍ଜା ଟିକେ ଆସ, ମୋର ଭଞ୍ଜା ହିସାବ ହେବେ, ଯେହେତୁ ମୋର ବନ୍ଧୁ ଗଗନ ବାଗଙ୍କର ତାଙ୍କର ଭଞ୍ଜା ସେ, ଯିଏକି ମୋ ସାଙ୍ଗେ ତବଲା ବଜାଉଥିଲେ। ଆଉ ସେଥିଲାଗି ମୁଇଁ ବି ତାଙ୍କର ମାମୁଁ ଆଏ। ଆଉ ସେ ଦୃଷ୍ଟିରୁ ଆମେମାନେ ତାଙ୍କୁ ବହୁତ ଭଲ ପାଉଥିଲୁ। ସେ ଭାରି ସ୍ନେହୀ ଥିଲେ ସବୁବେଳେ, ମାନେ ଯେନ୍ କହସନ୍ ନାଇଁ କାଁ, ଗୋଟେ କୋଳେଇ ନେବାର ଗୋଟେ ତାଙ୍କର ପାଖରେ ଗୋଟେ କଳା ଥିଲା। ସବୁବେଳେ ସେ ଭଲ ପାଇବାଟା ଦେଉଥିଲେ ସବୁବେଳେ, ତ ଜଣଙ୍କର ମନ ମୋହି ନେଉଥିଲେ। ଆଉ ଆଜି ତ ଛାଡ଼ୁ, କାଣା କରିବା।
ଦେଖୁନ୍, ଇ ଯେନ୍ କ୍ଷତିଟା ଘଟିଗଲା, ଇ କ୍ଷତିକେ ତ ଆମେ ପୂରଣ କରି ନି ପାରୁ ଆଉ ଆଗକେ ବି ଆଶା ନିନ କି ଏନ୍ତା ଗୋଟେ କେନ୍ସି ସିଙ୍ଗର ଆସିବେ ଆଉ ଏନ୍ତା ଲୋକଙ୍କର ପାଖକେ ଯାଇକରି ଲୋକଙ୍କର ମନ ଭିତରେ ରହିପାରବେ। ବାକି ଯାହା ବି ହଉ, ମୋର୍ ସମିୟା ସବୁବେଲେ ଆପଣମାନକେ ସତ୍ୟତା ଦେଖେଇଥିସି ଆଉ ଇହାଦେ ବି ଦେଖାବାର୍କେ ଚେଷ୍ଟା କରୁଛେ। ଯେନ୍ତାକି ଆପଣମାନେ ଜାନୁଛନ୍ କି ଅଲଗା କେନ୍ସି ଷ୍ଟୁଡିଓର ମାଇକ୍କେ ଦେଖେଇ ଦେଇକରି କହୁଛନ୍ କି
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍ ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଇ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।
ଇହାଦେ ପହଲା ଏଇଟା ଷ୍ଟୁଡିଓ ରହିଛେ ଆଉ ପହଲା ମାଇକ୍ରୋଫୋନ୍ ରହିଛେ, କିନ୍ତୁ ଟିଟଲାଗଡ଼ରୁ ଆରମ୍ଭ ହେଇଥିଲା ତାଙ୍କର ସଙ୍ଗୀତ ଜର୍ଣ୍ଣିଟା ଆଉ ସେନ ଯେନ୍ ଷ୍ଟୁଡିଓ ରହିଛେ ପୂର୍ଣ୍ଣିମା ଷ୍ଟୁଡିଓ, ସେନୁ ଆରମ୍ଭ ହେଇଥିଲା ତାଙ୍କର ଜର୍ଣ୍ଣି।
100% ତାଙ୍କର ଆରମ୍ଭ କରିଥିଲେ, କାହିଁକି ନା ଇନେ ସେ ରହୁଥିଲେ ଯେହେତୁ ଇନେ ହିଁ ତାଙ୍କର କ୍ୟାରିୟର ଆରମ୍ଭ। ତାନୁ ଇନୁ ତାପରେ ଯାଇକରି ସେ ଆମରି ସ୍ୱରରେ ପ୍ରଥମ କରି କଟକରେ ପାଦ ଦେଲେ, ଆମରି ସ୍ୱର ଦ୍ୱାରା କଟକରେ ପାଦ ଦେଲେ। ତାରପରେ ଭଏସ୍ ଅଫ୍ ଓଡ଼ିଶା ତାକୁ ଡାକଲା, ଯେନ୍ଟାକି ଲୋକ ଜାଣିଲେ। ଆମରି ସ୍ୱରରେ କାଣା ହେଲା ଯେ ତାଙ୍କର ଦୁଃଖ ହେଲା, ତାଙ୍କର ଭାଇର ବିୟୋଗ ହେଲା ବୋଲି ସେ ତାକୁ କ୍ୱିଟ୍ କରିଗଲେ। କିନ୍ତୁ ଆମରି ସ୍ୱରରେ ସେ ପ୍ରଥମ କରି ସେ ମାନେ ରିଆଲିଟି ଶୋକେ ଯାଇଥିଲେ, ଯାହାଦ୍ୱାରା କି ଲୋକ ଦେଖିଥିଲେ ଗୋଟେ ସିଙ୍ଗର ଗାଉଛନ୍ ଆଉ ତାଙ୍କୁ ରେକଗ୍ନାଇସନ୍ ମିଳିଥିଲା। ତାପରେ ଭଏସ୍ ଅଫ୍ ଓଡ଼ିଶାରେ ସେ ୱିନର୍ ହେଇଥିଲେ।
ଏ ହଉଛେ ସେହି ଷ୍ଟୁଡିଓ, ଯେନ୍ ଷ୍ଟୁଡିଓରେ ହ୍ୟୁମାନ ସାଗର ତାଙ୍କର ପହଲା ଗୀତ ରେକର୍ଡ କରିଥିଲେ, ଯେନ ରହିଛେ ମାଇକ୍ରୋଫୋନ୍, ଇଆଡ଼େ ବି ରହିଛେ। ଇ ଜାଗାରେ ସେ ହ୍ୟୁମାନ ସାଗର ତାଙ୍କର ପହଲା ଗୀତ ଆର୍ ରେକର୍ଡିଂ ଆରମ୍ଭ କରିଥିଲେ।
କାହିଁକିନା ସେତେବେଳେ ଆମର ଇନେ ମାନେ ନ୍ୟୁମେନ୍ ମାଇକ୍ରୋଫୋନ୍ କି ମାନେ ଯେନ୍ଟାକି ଆମର କଣ୍ଡେନ୍ସର ମାଇକ୍ରୋଫୋନ୍ ନାଇଁ ଥାଇ, ସେତେବେଳେ ଆମେ 58 ମାଇକ୍ରୋଫୋନ୍ରେ ଗାଉଥିଲେ। ଆଉ ଏଇଟା ସେ ମାଇକ୍ରୋଫୋନ୍ 58, SM58 କହସନ୍। ଇଥିରେ ସେ ଗାଉଥିଲେ। ପ୍ରଥମ ଗୀତ ଗାଇଥିଲେ ଗୋଟେ କନ୍ଧମାଳର ଗୀତ, ଗୋଟେ NGOର ଗୀତ ଗୋଟେ ଗାଇଥିଲେ ଫାଷ୍ଟ କରି ନୂଆ ନୂଆ ଯେତେବେଳେ ସେ ଗାଇଲେ, ଆଉ ଆମର ଷ୍ଟୁଡ଼ିଓରେ ହିଁ ଗାଇଥିଲେ ନିଶ୍ଚିତ ଭାବରେ।
ମାନେ ଏଇଟା ହଉଛି ସେହି ମାଇକ୍ରୋଫୋନ୍ ଯେନ୍ ମାଇକ୍ରୋଫୋନ୍ରେ ହ୍ୟୁମାନ ସାଗର ତାଙ୍କର ସଙ୍ଗୀତ ଜଗତରେ ଏଣ୍ଟ୍ରି ଦେଇଥିଲେ। ଏନ ଗୀତ ବି ରେକର୍ଡ଼ିଂ ହେଇଥିଲା। ହେଲେ ଏହା ତ ଗୋଟେ ଅଲଗା ପ୍ରକାର ଦେଖାଯାଉଛି କି ଅଲଗା ଷ୍ଟୁଡ଼ିଓରେ ସେ ଯେନ୍ ମାଇକ୍ରୋଫୋନ୍ ଦେଖାଯାଉଛି।
ସେ ଆକ୍ଚୁଆଲି କହୁଛନ୍ କାଣା କି ଆକ୍ଚୁଆଲି ଯେନ୍ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲେ ସେତେବେଳେ ସେ ମାଇକ୍ରୋଫୋନ୍ରେ ଗାଇଥିଲେ, କିନ୍ତୁ ତାଙ୍କର କ୍ୟାରିୟର ଆରମ୍ଭ ଯେହେତୁ ଟିଟଲାଗଡ଼ରୁ ଏକା, ଟିଟଲାଗଡ଼ ଷ୍ଟୁଡ଼ିଓ ଥିଲା, ତ ଇ ମାଇକ୍ରୋଫୋନ୍ରେ ଗାଇଥିଲେ। ଏଇଟା ପ୍ରଥମ ମାଇକ୍ରୋଫୋନ୍ ଏ, ଆଉ ସେଟା ହେଉଛି ଅଲିଉଡ଼ ଇଣ୍ଡଷ୍ଟ୍ରିର ଯେନ୍ ଏଣ୍ଟ୍ରି କରିଥିଲେ, ପ୍ରଥମ ଫିଲ୍ମରେ ଗାଇଥିଲେ, ସେଥିରେ ବୋଧେ ଗାଇଥିଲେ, ମୋତେ ଲାଗୁଛି ସେନ୍ତା ସେମାନେ ଇଏ କହୁଛନ୍।
ଦେଖିପାରୁଥିବେ ସେଇ ଷ୍ଟୁଡ଼ିଓର କିଛିଟା ଦୃଶ୍ୟ, ଯେନ୍ ଷ୍ଟୁଡ଼ିଓରେ ହ୍ୟୁମାନ ସାଗର ତାଙ୍କର ସଙ୍ଗୀତ ଜଗତଟା ଆରମ୍ଭ କରିଥିଲେ ଆଉ ଆଜିର ଦିନରେ ବହୁତ ସାରା ଲୋକଙ୍କର ମନ ଭିତରେ ଛାଇ ଯାଇଛନ୍। ସେ ହୁଏତ ଆଜିର ଦିନରେ ଆମର ସାଙ୍ଗେ ନାଇଁନ, କିନ୍ତୁ ଲୋକଙ୍କର ମନ ଭିତରେ ରହିଛନ୍। ଲୋକ ଭାଲି ଭାଲି ଝୁରି ହଉଛନ୍ କି ଏନ୍ତା ସିଙ୍ଗର ଟିକେ ଆମେ ହରେଇ ଦେଇଛୁଁ। ସେ ଗୋଟେ ରିଏଲ୍ ଟ୍ୟାଲେଣ୍ଟ ଥିଲେ ଆଉ ତାଙ୍କର ବୟସ ବି ଦେଖମା ବେଲେ ହେତ୍କି ଅଧିକା ବୟସ ନି ଥାଇ, 33, 34, 35 ବରଷ ହଉଥିଲା ତାଙ୍କୁ, ସେହି ବୟସରେ ନିଧନ ହେଇଗଲେ। ମାନେ ଏଇଟା ଗୋଟେ ବହୁତ ଦୁଃଖର କଥା ରହିছে। ଯେନ୍ ପିଲାର ବୟସ ରହିছে ଲୋକଙ୍କର ପାଖକେ ଯିବାଟା ଆଉ ଉତ୍ସାହିତ ହେଇକରି ଲୋକଙ୍କୁ ଗୀତ ଶୁଣାବାଟା, ଲୋକଙ୍କର ମନ ଜିତବାଟା, ସେହି ବୟସରେ ଇ ପ୍ରକାରର ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ନାଇଁ, ଯେନ୍ ବୟସରେ ଆକ୍ଚୁଆଲି କ୍ୟାରିୟରଟା ତାର ମାନେ ଆକ୍ଚୁଆଲି ପିକ୍ ନେବା କଥା, ମୁଇଁ କହିମି ଯେ ମୁଇଁ 35 ବର୍ଷରେ ବାହା ହେଇଥିଲି ବୋଲେ ପିକ୍ ନେଉଥିଲା ସେତେବେଳେ, ମୁଇଁ ଅଲରେଡ଼ି ନିଜକେ ଏଷ୍ଟାବ୍ଲିଶ କରିଥିଲି। ସେମିତିଆ କଥାଟେ ସେ ଯେତେବେଳେ ପିକ୍ ନେବା କଥା, ଆହୁରି ଆହୁରି ବହୁତ ବଢ଼ିଆ ଜିନିଷ ହେଇପାରିଥାନ୍ତା, ଆଉ ରିସର୍ଚ୍ଚ ଆହୁରି ବହୁତ ଭଲ ଭଲ ଗୀତ ଯେନ୍ଟାକି କାଳଜୟୀ ଗୀତ ଗାଇ ପାରିଥାନ୍ତେ, ଯାହାଦ୍ୱାରା କି ଆମେ ଏବେ ତାଙ୍କୁ ଆମର ଲାଗି ତ ଛୁଆ, ଆମର ଛୁଆ ସେ, ଆମେ ତାকে ହରେଇଛୁଁ। ସବୁଠୁ ବଡ଼ କଥା ହେଉଛି ସେଟା ଛୁଆଟେ ଯେନ୍ତା ଯାଏସି, ଆମେ ତାକେ ଟିକେ ବଢ଼େଇଥିଲୁ ଯେନ୍ତା ହିସାବରେ, ଯେନ୍ତା ତିଆରି କରିଥିଲୁ ସଙ୍ଗୀତର କିଛି ଜିନିଷ ଦେଇକିରି, ଆଉ ସେ ବହୁତ ବଢ଼ିଆ ବଢ଼ିଆ ଜାଗାରେ ଯାଇଥିଲେ, ବହୁତ ମାନେ ନାଁ କରିଥିଲେ। ସବୁଠୁ ବଡ଼ କଥା ହେଉଛି ଟିଟଲାଗଡ଼ର ନାଁଟାକେ ସେ ବହୁତ ଉଚ୍ଚାକେ ନେଇଥିଲେ ନିହାତି ଭାବରେ, ଆଉ ଟିଟଲାଗଡ଼ ତାଙ୍କର ଲାଗି ଗର୍ବ କର୍ସି, ଆଜି ବି ଗର୍ବ କର୍ସି। ଆଉ ନିହାତି ଭାବରେ କିନ୍ତୁ ଦୁଃଖ ଆଏ ଯେ ଆମର ଗୋଟେ ଜୁଏଲ୍ ଆମର ପାଇଁ ଗୋଟେ ବହୁତ ବଡ଼ କ୍ଷତି ଆକ୍ଚୁଆଲି।
ଯେହେତୁ ଏଥିରେ ଇହାଦେ ବେଶୀ କଥା ଏଥିଲାଗି ଉଠୁଛେ କାହିଁକି 2 ବର୍ଷ ଆଗରୁ ସେ କିଡ଼ନୀ ଡିଜିଜ୍ରେ ଥିଲେ। ତାଙ୍କୁ କିଡ଼ନୀ ଡିଜିଜ୍ ଥିଲା ପରେ ତାଙ୍କର ଯେନ୍ ମ୍ୟାନେଜିଂ ଟିମ୍ ଥିଲା, ସେମାନେ ତାଙ୍କର କେୟାର ନେବାର କଥା, କେୟାର ନି ନେଇକରି ଯେନ୍ ଇହାଦେ ଗୋଟେ ଯେନ୍ ଭାଇରାଲ ହଉଥିଲା ତାଙ୍କର ଚେହେରାଟା, ଆମେ ଦେଖୁଥିଲୁ କି ସେଥିରେ କମେଣ୍ଟ ମାନେ ସେହି ଲୋକ ହିଁ ଟ୍ରୋଲ୍ କରୁଥିଲେ ସେନ, କିନ୍ତୁ ଲୋକ ଜାନି ନି ପାରୁଥିଲେ କି ତାର ଚେହେରାଟା କାଁ ହେଲା ଯେନ୍ତା ଦିଶୁଛେ, କିନ୍ତୁ ଲୋକ ଟ୍ରୋଲ୍ କରୁଥିଲେ। ସେଇ ଜାଗାରୁ ଧୀରେ ଧୀରେ ତାଙ୍କର ଯେନ୍ ମ୍ୟାନେଜିଂ ଟିମ୍ ରହିଛନ୍, ସେ ଜିନିଷକେ ଧ୍ୟାନ ନେଇ ଦେଇକରି ମେଡ଼ିସିନ ହଉ କି ଆଉ କିଛି ତାଙ୍କର କେୟାର ନେଇ କରିକିରି ତାଙ୍କୁ ପ୍ରୋଗ୍ରାମକେ ନେଇଗଲେ, ଆଉ ପ୍ରୋଗ୍ରାମରୁ ହିଁ ଯାହା ଶୁଣବାର୍କେ ମିଲୁଛି କି ସେନୁ ଯାଇକରି ହସ୍ପିଟାଲ ଆଡ଼ମିଟ୍ ହେଲେ।
ଆଜ୍ଞା, ଆକ୍ଚୁଆଲି ମୁଇଁ ଇନେ ଗୋଟେ କଥାଟେ କହେମି, ସବୁ କଳାକାର, ଆମେ କଳାକାର ମାନେ ଯେହେତୁ ରାତି ଅନିଦ୍ରା ହେସୁଁ, ଆମର ଖାନା ପିନା ଠିକ୍ ନାହିଁ, ସବୁ ଜିନିଷ ବହୁତ ଜିନିଷ ଅସୁବିଧା ରହେସି, କେତେବେଳେ ଆମେ ଖାଇପାରସୁଁ, କେତେବେଳେ ପାଉନି। ବେଳେବେଳେ ଆମେ ବହୁତ ଜାଗାରେ ପ୍ରୋଗ୍ରାମ୍ କରିଛୁଁ, ବିସ୍କୁଟଟେ ବି ନାଇଁ ମିଲେ। ତ ଆମର୍ ଲାଗି ଟିକେ ଆମର୍ ଦେହକେ ଯତ୍ନ ନେବାର୍ ଦରକାର। ଆଉ ଭଞ୍ଜା ବୋଧେ ବିଲକୁଲ ସେ ଧ୍ୟାନ ନାଇଁ ଦେଇ ତାଙ୍କର ପ୍ରୋଗ୍ରାମରେ ବେଶୀ ମାତିଲେ, କାମ ବହୁତ କଲେ, ଆଉ ବହୁତ କାମ କରବାର୍ ଦ୍ୱାରା ବୋଧେ ତାଙ୍କର ଦେହଟା ବହୁତ ବିଗିଡ଼ି ଗଲା, ଆଉ ଯେନ୍ଟାକି ସେ ଧ୍ୟାନ ନାଇଁ ଦେଇ। 2 ବର୍ଷ ତଳେ ଯଦି ଲିଭର ସିରୋସିସ୍ ହେଇଥିଲା, ତାହେଲେ ମୋର୍ ହିସାବେ ସମସ୍ତେ ଟିକେ ସେଥିରେ ଧ୍ୟାନ ଦେବାର କଥା ଥିଲା, ତାହେଲେ ଆଜି ଆମର ଭଞ୍ଜା ବଞ୍ଚିଥିତେ ଆକ୍ଚୁଆଲି।
ଯେନ୍ ଇହାଦେ ଆଉ ଗୋଟେ କଥା ଶୁଣବାର୍କେ ମିଲୁଛେ, ଯେହେତୁ ଆପଣ ବହୁତ ଲୋକଙ୍କର କ୍ୟାରିୟର ବି ବନାଇଛନ୍, ଯେହେତୁ ଗୋଟେ ଗୁରୁ ଜାନସନ୍ ତାର ଶିଷ୍ୟର କଥା, ମନର କଥା, ବହୁତ ଜିନିଷ ଜାଣିପାରସନ୍, ତ ଇ ଜାଗାରେ ଆପଣକେ କାଣା ଲାଗୁଛେ, ଆପଣଙ୍କର ଆନାଲିସିସଟା କାଣା ରହୁଛେ, ଯେନ୍ ମାନେ ତାଙ୍କର ମ୍ୟାନେଜିଂ ଟିମ୍ ଥିଲେ କିଛି ଷଡ଼ଯନ୍ତ୍ରର ଶିକାର ହେଇଛନ୍ କେଁ ହ୍ୟୁମାନ ସାଗର?
ମୁଇଁ ମାନେ ନାଇଁ କହିପାରେ, କାହିଁକିନା ମୁଇଁ ଜାଣି ନାହିଁ ସେ ବିଷୟରେ। ମୁଇଁ ବହୁତ ଦିନ ହେଲା ତାଙ୍କ ସାଙ୍ଗେ କଣ୍ଟାକ୍ଟରେ ନାଇଁନ, ମୁଇଁ ତାର ବିଷୟରେ କହି ନାଇପାରେ। କିନ୍ତୁ ଦେହ ତ ଖରାପ ଥିଲା, ଦେହ ଖରାପରେ ଗୀତ ଗାଇବାରଟା କି ପ୍ରୋଗ୍ରାମ କରବାରଟା ନିହାତି ଭାବରେ ଗୋଟେ ଖରାପ କଥା। ଆଉ ନିହାତି ତାଙ୍କର ଦେହକେ ଟିକେ ଦେଖେଇଥିଲେ ଆଜି ଭଲ ହେଇଥାନ୍ତା ଆକ୍ଚୁଆଲି। ଆଜ୍ଞା, ପହଲା ଗୀତ ଏଇନା ଗାଇଥିଲେ।
ଆଉ ଯାହା ଯେନ୍ ଶେଷ ଗୀତ କଥା କହୁଥିଲେ,
ଶେଷ ଗୀତ ବି ମାନେ ମୁଇଁ ତ 100% ସିଓର ଆର ମାସ 27 ତାରିଖ ଗାଇଥିଲେ ବୋଧେ, ମୋତେ ଲାଗୁଛି ସେଇଟା ଶେଷ ଗୀତ ଆଏ, କାହିଁକିନା ତାରପରେ ଆଉ ଗୀତ ସେ ଗାଇ ନାହିଁ। ତାରପରେ ତ ସେ ପ୍ରୋଗ୍ରାମ ପଲାଲେ, ମୁଇଁ କଥା ବି ହେଇଥିଲି, ପ୍ରୋଗ୍ରାମ ପଲାଲେ, ପ୍ରୋଗ୍ରାମରୁ ଆସିକିରି ଏମିତି ଅସୁବିଧା ହେଲା ଆକ୍ଚୁଆଲି।
ଦେଖୁନ୍, ହ୍ୟୁମାନ ସାଗର ଯିଏକି ଏତେ ସୁନ୍ଦର ଗାଇକରି ଲୋକଙ୍କର ମନ ଜିତିଛନ୍, ସେ ପହଲା ଗୀତ ଯେନ୍ଟାକି ଷ୍ଟୁଡ଼ିଓ ଭର୍ଜନ ଥିଲା ଆଉ ସେ ଇ ମାଇକ୍ରୁ ଏକା ଗାଇଥିଲେ, ଯେନ୍ଟାକି ଟିଟଲାଗଡ଼ ପୂର୍ଣ୍ଣିମା ଷ୍ଟୁଡ଼ିଓରୁ ଆରମ୍ଭ କରିଥିଲେ ଫାଷ୍ଟ ଗୀତ ଷ୍ଟୁଡ଼ିଓ ଭର୍ଜନରେ, ଆଉ ଶେଷ ଗୀତ ବି ଇ ପୂର୍ଣ୍ଣିମା ଷ୍ଟୁଡ଼ିଓରୁ ଗାଇଥିଲେ, ଯେନ୍ଟାକି ତାର ତାରିଖଟା କେତେ ଥାଇପାରେ ଆଜ୍ଞା? ଶେଷ ଗୀତ ଯେନ୍ଟାକି ଏବେ ତ ରିଲିଜ୍ ନି ହେବାର୍ ତାଲି?
ନାଇଁ, ରିଲିଜ୍ ହେବାର ତାହେଲେ ସେଟା ରିଲିଜ୍ ହେବା। ସେଟା ଅର୍ଜୁନ ମେହେରଙ୍କର କମ୍ପୋଜିସନ୍, ଲିରିକ୍ରେ ମୋର କମ୍ପୋଜିସନ୍ ଅଛି। ଅର୍ଜୁନ ମେହେର ଇଏରେ ରିଲିଜ୍ ହେବା, ନିହାତି ଭାବରେ ଆପଣମାନେ ଶୁଣିପାରିବେ। ସେତ୍କି ବେଲକେ ମୁଇଁ ଅର୍ଜୁନ ମେହେର ମୋତେ କହିଲେ କି ଏଇଟା ତ ଷ୍ଟୁଡ଼ିଓ ଭର୍ସନ୍ ନାଇଁ କରୁ ପଙ୍କଜ, ଆଉ ଏଇଟାକେ ଯେହେତୁ ଭିଜୁଆଲ୍ ହେବା ବୋଲିକି କହିଥିଲେ। କିନ୍ତୁ ମୁଇଁ କହିଲି କି ନାଇଁ ଦାଦା, ମୁଇଁ ଷ୍ଟୁଡ଼ିଓ ଭର୍ସନ୍ଟେ କରିଦେଉଛେ, କାଣା କେତେ ପଇସା ଲାଗ୍ବା କରିଦେବ। ହଁ, କର ହେନ୍ତା ହେଲେ ବୋଇଲେ କି ମୁଇଁ ଯେତେବେଳେ ଷ୍ଟୁଡ଼ିଓ ଭର୍ସନ୍ ଦେଖିଲି ତାଙ୍କର, ମୁଇଁ ତାଙ୍କର ଅବସ୍ଥାଟା ଜାଣିପାରିଲି। ଷ୍ଟୁଡ଼ିଓ ଭର୍ସନ୍ ତାଙ୍କର ଚେହେରା, ତାଙ୍କର ଇଏ, ବହୁତ କଷ୍ଟରେ ସେ ଗାଉଥିଲେ ଗୀତ, ବହୁତ କଷ୍ଟରେ ତାକୁ ମାନେ ବହୁତ କଷ୍ଟ ହେଉଥିଲା ଗୀତ ଗାଇବା ଲାଗି। ମୁଇଁ ହେତ୍କି ଦେଖିକିରି, ଏଇଟା 27 ତାରିଖ କଥା କହୁଛେ, ଆର ପୂର୍ବ ମାସ 27 ତାରିଖ। ଆଜ୍ଞା, ଭାରି ଦୁଃଖ ଲାଗିଥିଲା। ତାଙ୍କର ଆଖି ଫାଖି ପଶି ଯାଇଥିଲା, ବହୁତ ମାନେ ଦୁର୍ବଳ ଦିଶୁଥିଲେ, ଦୁର୍ବଳ।
ଏଇଟା ହଉଛି ଡିସେମ୍ବର ମାସ ଚାଲିଛେ, ମାନେ ନଭେମ୍ବର ମାସରେ ଆପଣ ନଭେମ୍ବର 27।
ଆଜ୍ଞା। ଆଜ୍ଞା, ନଭେମ୍ବର 27ରେ।
ଦେଖିପାରୁଥିବେ, ଇହାଦେ ଯେନ୍ କଥା କହୁଛନ୍ ପଙ୍କଜ ଜାଲ ଆଜ୍ଞା, ଏଇଟା ତ କିଛିଟା ଦୃଶ୍ୟ ରହଲା ଯେନ୍ଟାକି ଦବି ରହିଯାଉଛେ, ଆର୍ ମୋର୍ ସମୟାର ଚେଷ୍ଟା ରହିଥିସି ସତ୍ କଥାକେ ଲୋକଲୋଚନକେ ଆନବାରଟା, ଯେନ୍ ଟିଟଲାଗଡ଼ରୁ ତାଙ୍କର ଜର୍ଣ୍ଣି ଆରମ୍ଭ କରିଥିଲେ, କିନ୍ତୁ ଏଟାକେ କିଛି ଲୋକ ଅଲଗା କିଛି ଚେହେରା ଦିଆଯାଉଛେ। ଯେନ୍ ଟିଟଲାଗଡ଼ର ପୂର୍ଣ୍ଣିମା ଷ୍ଟୁଡ଼ିଓ ରହିଛେ, ସେଇ ପୂର୍ଣ୍ଣିମା ଷ୍ଟୁଡ଼ିଓରେ ଷ୍ଟୁଡ଼ିଓ ଭର୍ଜନରେ ପହଲା ହେଇକି ରେକର୍ଡ଼ିଂ ଆରମ୍ଭ କରିଥିଲେ। ଇ ଜାଗାରୁ ପଙ୍କଜ ଜାଲ ଆଜ୍ଞାଙ୍କର ଭିତରେ ରହିକରି ସଂଗୀତ ଦୁନିଆକେ ସେ ଯାଇଥିଲେ, ସେ ଜିନିଷଟା ଆମେ ଆପଣମାନଙ୍କୁ କହୁଛୁଁ। କଳାକାର ସିନା ମରିଯାଏସି, ହେଲେ କେଭେ ନି ମରେ ତାର କଳାଟା। ଯେନ୍ତାକି ଇହାଦେ ହ୍ୟୁମାନ ସାଗରଙ୍କର ଶରୀର ସିନା ଇ ଦୁନିଆରୁ ନାଇଁନ, କିନ୍ତୁ ସେ ଯେନ୍ କଳା ପ୍ରଦର୍ଶନ କରି ଛାଡ଼ି ଚାଲି ଯାଇଛନ୍, ଯେନ୍ ଗୀତ ମାଧ୍ୟମରେ ଲୋକଙ୍କର ପାଖକେ ପହଞ୍ଚିଛନ୍, ସେଟା ଆଜି ବି ରହବା, କାଲି ବି ରହବା, ଆଉ ଯୁଗ ଯୁଗ ତ ହେଇକି ରହବା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଟିଟଲାଗଡ଼ରୁ ମୋର୍ ସମିୟା।
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍ ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଇ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।